ତ ଆପଣମାନେ ବି। ନମସ୍କାର, ମୁଇଁ ସତ୍ୟ ବରିହା ଆପଣମାନଙ୍କୁ ସ୍ୱାଗତ କରୁଛେଁ କୋଶଲ ଦର୍ପଣର ଗୋଟେ ନୂଆ ଏପିସୋଡ଼କେ। ଆଉ ମୁଇଁ ଆଜକା ଆସିକିରି ଅଛେଁ ଏଇଟା ଛିନୁ ଡେରାନ। ଆଉ ଆଜକା ଆପଣମାନଙ୍କୁ ଦେଖାବାକେ ନେମି ଭୋଇ ସାଗର, ଯେନ୍ଟାକି ଛିନୁ ଡେରା ପାଖେ ଅଛି। ତ ଯେନ୍ମାନେ ବି ଚ୍ୟାନେଲ୍ ଥି ନୂଆ ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, କାହିଁକି ଆମେ ଯେନ୍ଟା ଅପଲୋଡ଼ କର୍ମା ଆପଣମାନେ ଜଲ୍ଦି ଦେଖିପାରିବେ। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଆଜ୍ଞା ମାନେ, ଆମେ ଜଷ୍ଟ ମେନ୍ ରୋଡ଼ରୁ ତଲକେ ଟିକେ ପଲେଇଛୁଁ। ଦେଖିପାରୁଥିବେ ମହୁଲ ଗଛଟି ଅଛି। ଆଉ ମୋର୍ ସାଙ୍ଗେ ଯାଉଛନ୍ ସରୋଜ ଆଉ ପ୍ରତାପ। ତ ଏଇମାନେ ମୋତେ ଗାଇଡ଼ କରବେ ଆଉ ସେ ଭୋଇ ସାଗରକେ ଦେଖାବେ। ତ ଚାଲୁନ୍ ଯିମା। ବାଟେ ଆସିଲା ବେଲେ ଆମ୍ବୁରେ ପାଖେ ଆମେ ଏଇଟା ଟିକେ ଅଟକି ଯାଇଛୁଁ।
ହଁ, ଦେଖ।
ଆଉ ଦେଖିପାରୁଥିବେ ଘର ମାନେ ଅଛି ପଛଆଡ଼େ। ଆଉ ଇ ଜାଗା ନ ବାଉଁଶର ଏକା ସବୁ ସାମାନ ପତ୍ର ମାନେ ବନା ହେସି।
ବନା ହେଇଯିବ ମୁଢି ବନ୍ଧା ହେଇକି ଧୋଇଦେଲେ।
ତ ଦେଖବା ଲାଗି ଚେଷ୍ଟା କର୍ମୁ ଇନ କେନ ବନଉଛନ୍ କି କେନ୍ତା। ଆଉ ଟିକେ ଭିତରକେ ଆଇଲା ପରେ ଆମେ ଇନ ଦେଖବାକେ ପାଇଲୁ ଯେ ମା ଜଣେ ଭୁଗା ବନଉଛନ୍। ତ ତାହାକୁ ଟିକେ ପଚରାମା କେନ୍ତା କରି ଭୁଗା ବନାସନ୍, କେନୁ କାଣା କରସନ୍ ଆଉ ବିକ୍ରି ଭଟା କେନ୍ତା କରି କରିପାରସନ୍। ତ ଦେଖମା, ତାହାକୁ ପଚରାମା। କାଣା ବନଉଛ ଗୋ?
ଭୁଲି।
ଘୁଗଲିଆ। ଓହୋ। ତ ଇ ବାଉଁଶରୁ ଆଉ କାଣା କାଣା ମାନେ ବନେଇ ପାରସି?
ଭୁଲି ଖୋଲା।
ସବୁ ହଉଛେ, କୁଲା ହଉଛେ, ଚମଡ଼ା ହଉଛେ, ଡଲା ହଉଛେ, ସବୁ ଜିନିଷ ହଉଛେ।
ହଁ, ଚମଡ଼ା କୁଲା ସବୁ ହେଇପାରବା କହ। ଯେ ଇ ବାଉଁଶ କେନୁ ଆନସ ଏଇଟା?
ଡବଲ।
ଡଙ୍ଗର ନୁ ନେ। ଆଉ ଏଇଟା ଯେନ୍ ବନଉଛ, ବିକ୍ରି ଭଟା କେନ୍ତା ହଉଛି?
ଏଇଟା ଗୋଟେ ଗୁଲିକେ ତାମେ ଚଲୁଛି
ତାମେ ଚାଉଳ। ହଁ, ତାମେ ଚାଉଲକେ ଗୁଟେ ଭୁଗା ଦେସ।
ଯେ ଅଟା
ହଁ,
ରେଟ୍ ନି ହୁଏ।
ରେଟ୍ ନି ହେବାର୍ କହ। ଆଉ ଦର୍ଶକ ବନ୍ଧୁ, ଆଧୁନିକ ଯୁଗ ପଲେଇ ଆସିଲାନ ଆଉ ଆଗର ଯେନ୍ ଭୁଗା ଟୁପା ଯେନ୍ ଛଟନା ଏଇଟା ମାନେ ସବୁ ବ୍ୟବହାର ଟିକେ କମିଗଲାନ ଲୋକର। ତ ଏମାନଙ୍କୁ ଯେନ୍ ପରିଶ୍ରମ କରୁଛନ୍, ସେଟା ବଜାରରେ ଯେନ୍ ବିକୁଛନ୍ କି କେନ ବିକୁଛନ୍, ତାର ପାରିଶ୍ରମିକ ମୂଲ୍ୟ ପାଇ ନି ପାରବାର୍।
ଆମେ ପୂଜା କିଣିଦେବା।
ହଁ, ତ ବିକ୍ରି ବଟା ବି ବହୁତ ଅସୁବିଧା, ତ ଏମାନେ ବହୁତ ଅସୁବିଧାରେ ଚଲସନ୍। ତ ଇ କବାର୍ ଛାଡ଼ିକିରି ଆଉ କାଣା ଖେତ ବାଡ଼ି ଏନ୍ତା ଚାଷବାସ?
ହଁ, ଯେନ୍ ବୁଝି ବାରି ଡାଲରେ ଯାଉଛୁ, ନି ଡାକରେ ଘରେ ରହିଛୁ।
ହଁ, ନିଜର ଖେତ ଖୋଲା ଅଛି ଏନ୍ତା?
ନେଇ ନ ଗୋ ନିଜରଟା।
ହଁ।
ତାର ମୋର୍ ପିଲା ଅଛି।
ବୋଇଲେ ଇଟା ସବୁ କରିକିରି ମାନେ ପେଟ ପାଟ କୁଟୁମ୍ବଟା ଚଲୁଛି।
ଚଲୁଛୁ।
ଆପଣମାନେ ବି ଯେନ ଭୁଗା ଟୁପା ଯେନ ବି ଦେଖିବେ, ଏନ୍ତା ଘିନି ପକାବେ, କାହିଁକି ତାର ବ୍ୟବହାରଟା ପୁରା ପ୍ରାକୃତିକ ଜିନିଷ ଏ। ଆଉ ତ ଆମେ ଭାଇମାନଙ୍କର ସାଙ୍ଗେ ଇହାଦେ ଯାଏସୁଁ ଭୋଇ ସାଗର ଦେଖି, ଆଉ ଆପଣମାନଙ୍କୁ ସେନର୍ ସବୁ ଦୃଶ୍ୟଟା ଦେଖାମା। ତ ଆମର ଭିଡ଼ିଓକେ ପୁରା ଲାଷ୍ଟ ତକ ଦେଖୁନ୍, ବହୁତ ମଜା ଲାଗ୍ବା। ଆଉ ଆମେ ଭୋଇ ସାଗର ପାଖକେ ପଲେଇଛୁ ପୁରା। ଆର୍ ତରେ ଦେଖିପାରୁଥିବେ କେନ୍ତା ବରଗଛଟି ଅଛି। ଆଉ ଏର୍କେ ଟିକେ ଚଢ଼ସୁଁ ଆଉ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାମା। ଇଟା ହଉଛେ ସେ ଭୋଇ ସାଗର, ଆମେ ଯେନ୍ଟା ଦେଖବାର୍ ଲାଗି ଯାଇଛୁଁ। ଦେଖିପାରୁଥିବେ, ସିଆଡ଼େ ଅଛି ପୁରା ଗନ୍ଧମାର୍ଦ୍ଦନ ପାହାଡ଼ ପଛଆଡ଼େ, ଆଉ ସେନୁ ଏକା ପାଏନ୍ ବୋହି ଆସିକିରି ଇନ ଏକା ଏଇଟା ଭୋଇ ସାଗର ଡ୍ୟାମ୍। ଭୋଇ ସାଗରର ଏର୍ଥି ଇଟା ଯାଉଛୁଁ। ବହୁତ ବଢ଼ିଆ ଲାଗୁଛେ ଜାଗାଟା ଆଉ ବହୁତ ସୁନ୍ଦର ଅଛି ପୁରା। ଦେଖିପାରୁଥିବେ, ପାହାଡ଼ ଅଛି, ପାଏନ୍ ଅଛି, ଗଛ ଖୁଟ ମାନେ ଶାଗୁଆ ଶାଗୁଆ। ଏଇଟା ତ ପ୍ରକୃତିର ସୁନ୍ଦରତା ଏ। ତ କେତନି ସୁନ୍ଦର ଅଛି ଜାଗା। ଆପଣମାନେ ବି କେବେ ବୁଲି ବୁଲା ଆସୁନ୍ ଇ ଜାଗାକେ। ଆଉ ଇହାଦେ ବର୍ଷା ବହୁତ କମ୍, ହେଥିର୍ଲାଗି ପାଏନ୍ଟା ବହୁତ କମ୍ ଅଛି। ଆଉ ଯଦି ପାଏନ୍ ଭରିଥିତା, ଜାଗାଟା ଆହୁରି ସୁନ୍ଦର ଲାଗିଥିତା। ଓ ଇଆଡ଼େ ଗୋଟେ ଏଇଟା ସରପ୍ଲସଟେ ଅଛି। ଆରେ ଦେଖୁନ୍, ଏଇଟା ହଉଛି ସରପ୍ଲସ୍। ଆଉ ଏଟାକେ ଲାଗିକିରି ଆଗକେ ସବୁ ଜଙ୍ଗଲ ଏ, ଆଉ ତଲକେ ଇଆଡ଼େ ଡୁଡ଼ାଟେ, ଗଛ ଖୁଟ ଭରିଛେ। ତଲକେ ଟିକେ ଆସିଛେଁ ଆଉ ମୁହଁ ଟିକେ ଧୋଇଦେସି। ତ ଆମେ ଭୋଇ ସାଗରକେ ଦେଖି ଦୁଖା କରି ସାରିଦେଲୁ ଆଉ ତଲକେ ଏଇଟା ଉତରି ଆଇଲୁ ନା। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓ କେନ୍ତା ଲାଗଲା ଆଜି କମେଣ୍ଟ ବକ୍ସରେ ବତାବେ। ଆଉ ଦିନେ ଅଧେ ବୁଲି ବୁଲା ଆସିବେ ଭୋଇ ସାଗରକେ। ଆଉ ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଜୟ ମା ସମଲେଇ, ଜୟ କୋଶଲ।